ଜଗତର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଯୀଶୁଙ୍କ ସାତଟି "ମୁଁ ଅଟେ" ବକ୍ତବ୍ୟ ଯୋହନଙ୍କ ସୁସମାଚାରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି, ଯେଉଁଠାରେ ଯୀଶୁ "ମୁଁ ଅଟେ" ବାକ୍ୟାଂଶ ବ୍ୟବହାର କରି ନିଜକୁ ଈଶ୍ୱର ବୋଲି ପରିପ୍ରକାଶ କରିଅଛନ୍ତି। ପ୍ରତ୍ୟେକ ବାକ୍ୟ ତାଙ୍କର ଈଶ୍ୱର ସ୍ୱଭାବ ଏବଂ ଈଶ୍ୱର କାର୍ଯ୍ୟକୁ ପରିପ୍ରକାଶ କରେ। ନମ୍ବର 1, ମୁଁ ଜୀବନଦାୟକ ଆହାର। ଯୋହନ ଅଧ୍ୟାୟ 6:35 ପଦ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନଦାୟକ ଆହାର ଅଟନ୍ତି। ଯେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ଯୀଶୁଙ୍କୁ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାରୀରିକ ଓ ଆତ୍ମିକ ଉଭୟ ଭୋଜନକୁ ପ୍ରଦାନ କରନ୍ତି। ନମ୍ବର 2, ମୁଁ ଜଗତର ଜ୍ୟୋତି। ଯୋହନ ଅଧ୍ୟାୟ 8:12 ପଦ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି। ଯେ ଯୀଶୁଙ୍କର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଜୀବନର ଜ୍ୟୋତି ପାଇବ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଅନ୍ଧକାରରେ ଜୀବନ ଯାପନ କରୁଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ଜୀବନର ଜ୍ୟୋତି ପ୍ରାପ୍ତ ହେବେ। ନମ୍ବର 3, ମୁଁ ଦ୍ୱାର। ଯୋହନ ଅଧ୍ୟାୟ 10:9 ପଦ। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଅଟନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ତାହେଲେ ଆପଣମାନେ ସ୍ୱର୍ଗ ଦ୍ୱାରରେ ପ୍ରବେଶ କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କୁ ଅନନ୍ତ ଜୀବନ ମିଳିଥାଏ। ନମ୍ବର 4, ମୁଁ ଉତ୍ତମ ମେଷପାଳକ। ଯୋହନ ଅଧ୍ୟାୟ 10:11 ପଦ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ମେଷପାଳକ ଅଟନ୍ତି। ଆମ୍ଭମାନଙ୍କୁ ପାପରୁ ମୁକ୍ତି କରିବା ନିମନ୍ତେ, ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣକୁ ବଳିଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା ଆମ୍ଭେମାନେ ମୁକ୍ତି ପ୍ରାପ୍ତ ହୋଇଅଛୁ। ନମ୍ବର 5, ମୁଁ ପୁନରୁତ୍ଥାନ ଓ ଜୀବନ। ଯୋହନ ଅଧ୍ୟାୟ 11:25 ପଦ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯେ ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରିବ, ତଥାପି ସେ ବଞ୍ଚିବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଯଦି ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରିବା, ଯଦ୍ୟପି ଆମ୍ଭେମାନେ ମରିବା, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପୁନରୁତ୍ଥାନ ପ୍ରଦାନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଜୀବନ ପ୍ରଦାନ କରିବେ। ନମ୍ବର 6, ମୁଁ ପଥ, ସତ୍ୟ ଓ ଜୀବନ। ଯୋହନ ଅଧ୍ୟାୟ 14:6 ପଦ। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ନିମନ୍ତେ ପଥ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଯିବା ନିମନ୍ତେ ପଥ, ସତ୍ୟ ଓ ଜୀବନ ଅଟନ୍ତି। ନମ୍ବର 7, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଯୋହନ ଅଧ୍ୟାୟ 15:1 ପଦ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତ ଦ୍ରାକ୍ଷାଲତା ଅଟନ୍ତି।
ଯଦି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯୋଡ଼ି ହୋଇ ରହିବା, ତେବେ ଆମ୍ଭେମାନେ ଫଳ ଉତ୍ପନ୍ନ କରିପାରିବା। ଆଜିର ଏହି ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।